ଦୋକାନରେ ଫରେନର ଫାର୍ଷ୍ଟ ଟାଇମ୍ ପାଇଁ। ଲା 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 ଲା, ଉଫ୍, ମାଛି। ଲା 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 ଲା। ହୁଁ ହୁଁ ହୁଁ, ହୋ ହୋ ହୋ।
Hello.
Hi.
Yeah. Have you any egg in your food court?
Oh yeah. I have eggs, chickens, veggies, soaps.
Mr.
Yeah.
Barajena, please talk with him in your own language, Oriya.
Yes, sir. Yes, sir.
Yeah.
ଏ ଭାଇ, କ'ଣ କହୁଛନ୍ତି?
ଭାଇନା, ଆପଣଙ୍କ ଏଇଠି ଅଣ୍ଡା କେତେ ରେଟ୍ରେ ବିକ୍ରି ହୁଏ?
ଅଣ୍ଡା?
ହଁ।
ଅଣ୍ଡା 7 ଟଙ୍କା ଗୋଟା।
ଆଚ୍ଛା, ଆଉ ଦିନକୁ ପ୍ରାୟ କେତେଟା ଅଣ୍ଡା ଲାଗୁଥିବ?
ଆଜ୍ଞା, ମୋର ଏଠି 10ଟା କାଉଣ୍ଟର।
ହଁ।
ଗୋଟେ ଗୋଟେ କାଉଣ୍ଟରରେ ମିନିମମ୍ 1000, ମାନେ 10ଟା କାଉଣ୍ଟର 10,000 ହବ ଆଉ।
What does that? What does
He's saying 1000 egg per counter, sir.
ହଁ।
1,000?
Yes, sir.
ହଁ ଆଜ୍ଞା।
Oh, I see.
Yeah.
10 counter per day 10,000.
Yeah.
Great. It's a successful man. I like it. Okay, how much cost, yeah, one each egg?
ଆରେ, single piece ₹7 into 10 into 1000। ଭାଇ, ପାଠ ପଢ଼ିନି କି? ଆରେ ଭାଇ, ଖାଇବା ପିଇବା କିଛି ନା ଅଣ୍ଡା କଥା ପଚାରି ପଳେଇବ? ହଁ।
ଆପଣ ବୋଧେ ୟାଙ୍କୁ ଚିହ୍ନି ପାରିଲେନି।
ନା।
ଇଏ ଛୋଟ ମୋଟ ଲୋକ ନୁହନ୍ତି, ଅଷ୍ଟ୍ରିଚ୍ ଏଗ୍ କର୍ପୋରେସନର ସେଲ୍ସ ହେଡ୍।
ନା। ଓହୋ, ମାନେ ଫିନାଇଲ କମ୍ପାନୀ ମାଲିକ ତ? ଆଉ?
Oh,
ଓଟ ପକ୍ଷୀ ଅଣ୍ଡା, ଓଟ ପକ୍ଷୀ ଅଣ୍ଡାର କିଣା ବିକା, ଫାର୍ମିଂ ସବୁ ଇଏ ହିଁ ତ ବୁଝନ୍ତି।
ହଁ। ହଁ। ଓଟ ପକ୍ଷୀ ଅଣ୍ଡା?
ଏ, ଏ, ଏ,
ଓଟ ପକ୍ଷୀ ଅଣ୍ଡା ନା ପଇଡ଼ ବା, ଏଡ଼େ ଏଡ଼େ ଦେଖୁଛ।
Hello, Badajana, try to understand.
Yes, sir.
What is egg?
Yes, sir.
Size of the egg and everything should be understood.
ତମେ ଜାଣିଛ, ତମ 200ଟା କୁକୁଡ଼ା ଅଣ୍ଡା ମିଶିଲେ ଯେତିକି, ଗୋଟେ ଓଟ ପକ୍ଷୀ ଅଣ୍ଡା ସେତିକି।
କଣ? ହଁ। ନା ନାଇଁ, 200 ହଉ କି 500 ହଉ, ଏଥିରେ ମୋର କି ଲାଭ?
ବୁଝିଲେନି? ଆକ୍ଚୁଆଲି ସାର୍ଙ୍କର ୟୁକ୍ରେନରେ ଓଟ ପକ୍ଷୀ ଅଣ୍ଡାର ଗୋଟେ ଫାର୍ମ ଥିଲା।
ଏଇ ୟୁକ୍ରେନରେ ତ ଧବାଧବ ବମ୍ ପଡୁଛି, ୟୁକ୍ରେନ କଥା କଣ କହୁଛ?
ସେଇ ତ କଥା, ଏଇ ରୁଷ ଯୋଉ ଆସିକି ବୋମା ପକେଇଦେଲା, ଏବେ ସେଇ କମ୍ପାନୀଟା ସିଫ୍ଟ ହେଇଯାଇଛି।
ହଁ। ଆଚ୍ଛା।
ସାର୍ ସେଇଥିପାଇଁ ଓଡ଼ିଶା ଆସିଛନ୍ତି।
ହୁଁ
ସର୍ଭେ କରାହବ, କାହାକୁ କ'ଣ ଦେବେ ଟିକେ ବୁଝାମଣା କରାହବ, କଥାଟା ଟିକେ ଆଗକୁ ବଢିବ ଆଉ।
ହୁଁ। ନା, ଏ ଯୋଉ ଓଡ଼ିଶାରେ ଯୋଉ ଓଟ ପକ୍ଷୀ ଯାହା କହୁଛ ଚାଲିବନି ନା।
କ'ଣ ଚାଲିବନି ମ? 5000 ଆପ୍ଲିକେସନ ଆସିଛି।
ହଁ।
ସେଇ ଭିତରୁ ସାର୍ ଜଣଙ୍କୁ ଫାଇନାଲ କରିବେ, ରେଟ୍ ୱେଟ୍ ସବୁ ଫିକ୍ସ ହବ, ତାପରେ ବୁଝାମଣା ହବ ଆଉ।
ଏ ଭାଇ, ଏଥିରେ କ'ଣ ଏତେ ଲାଭ ଅଛି ଯେ 5000 ଫର୍ମ ପଡ଼ିଛି?
ଆଜ୍ଞା। ଲାଭ ମାନେ
ହଁ ହଁ।
ଡବଲ ଲାଭ।
ଡବଲ?
ଆକ୍ଚୁଆଲି କଥାଟା କ'ଣ କି, ଗୋଟେ ଫିମେଲ ଓଟ ପକ୍ଷୀ 50,000 ଟଙ୍କା ଦେଇ କିଣିଲେ ଗୋଟେ ମେଲ୍ ଓଟ ପକ୍ଷୀ ଫ୍ରି, ଫ୍ରି, ଫ୍ରି।
ହୁଁ। ଓହୋ, ତା ମାନେ ଅଣ୍ଡାଟା କିଣିଲେ ମାଇଟି ଫ୍ରି।
ମାଇଟେ କିଣିଲେ ଅଣ୍ଡାଟେ ଫ୍ରି।
ଓ, ଏକା କଥା ନୁହଁ। ସବୁ ଠିକ୍ ଯେ ଭାଇ, ହେଲେ ଟଙ୍କା 50,000 ଅଧିକା ହେଇଯାଉନି?
ଗୋଟେ ଓଟ ପକ୍ଷୀ ଅଣ୍ଡାର ଦାମ କେତେ ଜାଣିଛ?
କେତେ?
1000 ଟଙ୍କା।
ହଁ।
ମୋର ଓଭର, ଗୋଟେ ମାଇ ଆଉ ଗୋଟେ ଅଣ୍ଡା ଓଟ ପକ୍ଷୀ ମିଶି ବର୍ଷକା 200ଟା ଅଣ୍ଡା ଦିଅନ୍ତି।
ହଁ। 200?
200ଟା। ସେ ଭିତରୁ 100ଟା ଅଣ୍ଡାକୁ ତମ କାଉଣ୍ଟରରେ ଅମଲେଟ୍ କରି ଖାଇଦଉନ।
ଖାଇଦେଲି।
ବଳିଲା ଆହୁରି 100ଟା ଅଣ୍ଡା।
ହୁଁ।
100ଟା ଅଣ୍ଡା ଦେବେ 100ଟା ଛୁଆ।
ନାଇଁ ନା ନା ମ, ଆରେ ଅଣ୍ଡା ଫାଟିବନି, କାଞ୍ଜି ହବନି, 100ଟାରୁ 100ଟା ଛୁଆ ତମେ ଗ୍ୟାରେଣ୍ଟି ଦବ ନା କ'ଣ? ହଁ।
95ଟା।
ହଁ ହଉ।
95 ଅଣ୍ଡାରୁ 95 ଛୁଆ।
ହୁଁ।
ସେଇ 95 ଛୁଆ ବଡ଼ ହେବେ, ପୁଣି ଅଣ୍ଡା ଦେବେ, ପୁଣି 95 ଛୁଆ, 95 ଅଣ୍ଡା 95 ଛୁଆ, 95 ଅଣ୍ଡା 95 ଛୁଆ, କୋଟିପତି ଆଉ।
ହଁ। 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 ଇଏ ଭାଇ, ସବୁ ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଟଙ୍କା 50,000 ଦେଉଛି, ଆପଣ ମୋତେ 50ଟା ଅଣ୍ଡା ଦିଅନ୍ତୁ।
ଆକ୍ଚୁଆଲି ସାର୍, ଆମର କିଛି ରୁଲ୍ସ ଅଛି।
ୟା ଭିତରେ ପୁଣି ରୁଲ୍ସ କ'ଣ ପୁଣି ଅଣ୍ଡାରେ?
ୟେସ୍, ୟେସ୍।
ହଁ।
କଥା କ'ଣ କି, ଆପଣ ଯଦି 10ଟି ଲୋକ ଠିକ୍ କରନ୍ତି ଏଇ ଫର୍ମ ଆଉ ଆପ୍ଲିକେସନ୍ ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଡଜନଟେ ହବ ଓଟ ପକ୍ଷୀ ଫ୍ରିରେ ମିଳିଯିବେ।
ହୁଁ ହୁଁ ହୁଁ।
ଏଇଠି ବୁଲୁଥିବେ, ଏଇଠି ଅଣ୍ଡା ଦେଇଦେଉଥିବେ।
ହଁ ସାର୍, ମୋ ଗାଁରେ ପଇସା ବାଲା ଲୋକ ବହୁତ ଅଛନ୍ତି। ଯଦି ଆପଣ ମୋତେ ଟିକେ ସମୟ ଦେବେ, ତାହେଲେ ମୁଁ ପଇସା ପତ୍ର ଆରେଞ୍ଜ କରିପାରିବି ଆଉ ଓଟ ପକ୍ଷୀ ଅଣ୍ଡା ମୁଁ ପୁରା ବଲ୍କରେ କିଣିପାରିବି।
ତାହେଲେ ଗାଁକୁ କେବେ ଯାଉଛେ?
କାଲି।